ଉମରକୋଟ ପୋଲିସ ଦ୍ୱାରା ବଡ଼ ସଫଳତା। ପୋଲିସ ପଞ୍ଜାରେ ଧରାପଡ଼ିଲା ଏଟିଏମ୍ ଲୁଟେରା। ବିଭିନ୍ନ ଅଞ୍ଚଳରୁ କରୁଥିଲା ଏଟିଏମ୍ ଲୁଟ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବହୁଦିନ ଧରି ଚାଲିଥିବା ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଉମରକୋଟ ପୋଲିସ। ଦୀର୍ଘଦିନ ଧରି ଲୁଟେରା ଜଣକ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଠାରୁ ଅନେକ ଟଙ୍କା ଲୁଟ୍ କରିଥିଲା। ଲୁଟେରା ଜଣକ ହେଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ଚୈତନ୍ୟ ନାଗ। ଚୈତନ୍ୟ ଏଟିଏମ୍ କାଉଣ୍ଟର ଭିତରେ ପଶି ସାଧାରଣତଃ ବୟସ୍କ ବ୍ୟକ୍ତି ଯେଉଁମାନେ ଏଟିଏମ୍ ଠିକ୍ରେ ପରିଚାଳନା କରିପାରନ୍ତି ନାହିଁ, ସେମାନଙ୍କୁ ସାହାଯ୍ୟ କରିବା ବାହାନାରେ ପ୍ରଥମେ ସେମାନଙ୍କ ପିନ୍ ନମ୍ବରକୁ ଟିପି ନେଉଥିଲା। ପରେ କୌଶଳ କ୍ରମରେ ବିଭିନ୍ନ ଏକ ଏଟିଏମ୍ କାର୍ଡ ଦେଇ ଉକ୍ତ ବ୍ୟକ୍ତିଙ୍କ ଏଟିଏମ୍ ନେଇ ଯାଉଥିଲା। ପରେ ବିଭିନ୍ନ ଏଟିଏମ୍ କାଉଣ୍ଟରରୁ ଟଙ୍କା ଉଠାଇ ନେଇ ଯାଉଥିଲା ଚୈତନ୍ୟ ନାଗ। ଏନେଇ ଲୁଟ୍ର ଶିକାର ହୋଇଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକ ଶେଖ ହାସେନ ଉମରକୋଟ ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଉମରକୋଟ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ ପରିସରକୁ ଆଣିଥିଲା। ଶେଷରେ ସିସିଟିଭି କ୍ୟାମେରା ଆଧାରରେ ଲୁଟେରାକୁ ଚିହ୍ନଟ କରିଥିଲା ଏବଂ ତଥ୍ୟ ପ୍ରମାଣ ପାଇବା ପରେ ଲୁଟେରାକୁ ଚନ୍ଦାହାଣ୍ଡି ପୂଜାରୀଗୁଡ଼ା ଗ୍ରାମରୁ ତା ଘରୁ ଉଠେଇ ଆଣିଥିଲା ଉମରକୋଟ ପୋଲିସ। ଲୁଟେରାଠାରୁ ଗୋଟିଏ ମୋଟରସାଇକେଲ, ଚାରିଟି ଏଟିଏମ୍ କାର୍ଡ, ଗୋଟିଏ ମୋବାଇଲ ଓ ନଗଦ 10,000 ଟଙ୍କା ଜବତ କରିଛି। ଏହି ଲୁଟ୍ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ଏକ ପ୍ରେସମିଟ୍ ଦେଇ ପ୍ରକାଶ କରିଛନ୍ତି ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର।
4/11/2022ରେ ଶେଖ ହାସମ ବୋଲି ଜଣେ ରିଟାୟାର୍ଡ ଟିଚର ଉମରକୋଟ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କର ଏଟିଏମ୍ ଫ୍ରଡ଼୍ ହେଇଛି ଆଉ 50,000 ଟଙ୍କା ତାଙ୍କର ଆକାଉଣ୍ଟରୁ ନେଇଯାଇଛି। ତ ସେ କମ୍ପ୍ଲେଣ୍ଟକୁ ବେସ୍ କରିକି
ଏମିତି ବହୁ ଅଞ୍ଚଳରୁ ଟଙ୍କା ଲୁଟ୍ କରିବା ସହିତ ଏଟିଏମ୍ ଲୁଟ୍ ଏବଂ ବିଭିନ୍ନ ଡକାୟତି ମାମଲାରେ ମଧ୍ୟ ସମ୍ପୃକ୍ତ ଥିବାର ଜଣାପଡ଼ିଛି।
ଡିଟେକ୍ଟ କରାଗଲା, ଯାହାର ନାଁଟା ହେଉଛି ଚୈତନ୍ୟ ନାଗ, ପୂଜାରୀଗୁଡ଼ା।
ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କ୍ରିଷ୍ଣା କ୍ରିଏସନ। ଆପଣମାନଙ୍କୁ ନିଶ୍ଚୟ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହି ନ୍ୟୁଜ୍ ମାଧ୍ୟମରେ ଆପଣମାନେ କିଛିଟା ସଚେତନ ହେଇପାରିଥିବେ ବୋଲି ମୋର ଆଶା। ନମସ୍କାର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦେବେ ବୋଲି ମୋର ଆଶା। ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।
ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ ଆଉ କିଏ ଇନଭଲ୍ଭ ଅଛି, ତାକୁ ବି ଆମେ ଟ୍ରାଏ।
ସେ ବାଇକ୍ଟା ବି ଚୋରି ବାଇକ୍ ସାର୍?
ନା, ବାଇକ୍ଟା ତାଙ୍କ ପର୍ସନାଲଟା, କିନ୍ତୁ ସେଠି ସେ ୟୁଜ୍ କରୁଥିଲେ।
ସାର୍।